ମାନେ ସକାଳୁ ବସେଇଛି, କିଚେନଟାକୁ ସଫା କରିକି ଯିମି। ଗୁନୁ ବାବା କହିଲେ ତମେ ପଳାଅ, ମୁଁ ସଫା କରିଦେବି। ତାପରେ କହୁଛନ୍ତି ମୁଁ କେବେ କରିନାହିଁ ଏତେ ବଡ଼ କିଚେନଟା। କିଚେନ ଛୋଟ କିନ୍ତୁ ସାମାନ ବେଶୀ, ଚାରିଆଡ଼େ ଖାଲି ଭରି ଭରି ସାମାନ। ଆଉ ମୁଁ କହିଲି ମୁଁ ତଳଟା ସଫା କରୁଛି, ତମେ ଉପର ସଫା କରିବ। ଆଉ ସଫା କଲାବେଳେ ବାହାରିବେ ସବୁ ଛୋଟ ଛୋଟ ଅସରପା, ସେ ମାନେ ବଡ଼ ଅସରପା ନୁହଁ, ଛୋଟ ଅସରପା। ତ ସେମାନଙ୍କୁ ମାରା ହବ ଏଇଟା। ତ ସବୁ ତାଙ୍କୁ ସବୁ ମାରିକି ସଫା କରିକି ଆଜି ମାନେ ଘରଟା ପୁରା ସଫା ହବ। ପଳେଇ ଯିବା ଯେତେବେଳେ ଠାକୁର ଘରଟା ବି ସଫା କରିବି। ସରି, ସଫା କରିକି ଯାହା ଯାହା ଜିନିଷ ଦରକାର ନାହିଁ ତାକୁ ସବୁ ପେଟିରେ ଭରିକି ପଳେଇବି। କାହିଁକିନା ଗୁନୁ ବାବା ମାନେ ଏଠି ଝାରସୁଗୁଡ଼ାରେ ଏତେ ଧୂଳି ନା, ମାନେ ଯୋଉ ଜିନିଷଟା ବାହାରେ ରହିଲା ସିଏ ଆଇଲା ବେଳକୁ ସତ୍ୟାନାଶ ହେଇଯାଇଥିବ। ଆମେ ନିହାତି 4-5 ମାସ ପରେ ଆସିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦିରେ ସ୍ପିଡ ବୋର୍ଡ ମାନେ ସ୍ପିଡ ମୋଡ କରିକି ସ୍ପିଡ କରିକି ରୋଷେଇ ଘରଟା ସଫା କରିଦେବା। କେତେ ସାମାନ ଅଛି ଭଗବାନ, ଆଜି ପୁରା ହାଲତ ଟାଇଟ ହବ। ମାନେ ଘର ସଫା କରିକି ପେଟ ଜଳିଗଲାଣି। ତ ଆଗେ ଖାଇବା ହବ। ଏଠି ଗୁନୁର ମ୍ୟାଗି ବସେଇଛି, ଆଉ ଏଠି ଭାଜୁଛି ମାଛ। ଦୁଶିଲା କି ନାହିଁ ମାଛ? ଏଠି ଗୋଟେ ଗୋଟେ ମାଛ ପକଉଛି। ଆଗେ ପେଟ ପୂଜା ହବ, ତାପରେ ସଫା ହବ। ଗୋଟେ କାମୁଡ଼ିକି ମୁଁ ଦେଇଥିନି ଗୋଟେ ପିସ୍, ସିଏ ଆମ ଭାଗରୁ ନେଇଯାଇଛି ଆଉ ଗୋଟେ। ତମେ ଟୁ ଖାଇ କମ୍ପ୍ଲିଟ୍ କରିଦେବ ତ? ଇସ୍। ଆଉ ମୋର ଗାଣ୍ଠିଆ ଚକଟିମି, ଗୁନୁ ବାବାଙ୍କର ପାଣି ମୁଢ଼ି। ତମର ମୁଢ଼ି ହେଇଯିବ ତ ଏତିକି? ରସୁଣ ଲଙ୍କା ଛେଚା ହେଇଛି, ଚାଖଣା ହବ ମାଛ ସାଙ୍ଗରେ। କଣ ଆଗେ ଖାଇସାରିବା, ତାପରେ ଆଉ ଗୋଟେ ଫେଜ୍ ସଫା। ତୁ ହସୁଛୁ କାହିଁକି? ମାନେ ମୋତେ ଏତେ ଥକା ଲାଗିଲା, ମୁଁ ଆସି ଟିକେ ଗଡ଼ି ପଡ଼ିଛି, ଆଉ ଜଣେ ଆସିକି ମୋ ସାଙ୍ଗରେ ଖେଚୁଡ଼ି ହେଉଛି। ଜମା ଟିକେ ବସତେ ଦବନି।
ମାମା, ମୁଁ ତଳେ ଯାଇଥିଲି।
ତଳକୁ ଯାଇଥିଲୁ କାହିଁକି?
ମୁଁ ଦେଖିଲି ହେଲା, ମତେ ଟିକେ ନେଇଗଲା।
ଏତେ ଥକା ଲାଗୁଛି ମା, ଆଉ ପେଟରେ ମୁଢ଼ି ମାଛ ପଡ଼ିଗଲା ଯେ ପୁରା ନିଦ ଘାଟି ଆଇଲା।
ଫାଟିଗଲା।
ଗୁନୁ ବାବା ତାଙ୍କର ରୋଷେଇ ଘରେ କ'ଣ ଖଟର ଫାଟର କରୁଛନ୍ତି। ମାନେ ମୁଁ ତଳ ସଫା କରିଦେଇଛି, ଗୁନୁ ବାବା ଏବେ ଉପରେ ଯେଉଁ ସେଲ୍ଫ ଅଛି ଉପରଟା ସଫା କରିବେ। ତମେ ପଳେଇଲା ପରେ ଏକାଠିଆ ହଇରାଣ ହେବେ, ସେ ଲାଗି ମାନେ ମୋତେ କଷ୍ଟ ହେଉଛି, ତଥାପି ମୁଁ କହୁନାହିଁ, ହଁ କରିଦେବା ଟିକେ ଆଉ, ନହେଲେ ହଇରାଣ ହେବେ ଆମେ ଗଲା ପରେ। ପଡୁ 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 ଫାଟିଗଲା ନା କଣ? ସ୍ପ୍ରେଟା ଧର, ସ୍ପ୍ରେଟା ଧର। ଦେଖେ ଦେଖେ ଦେଖେ, ଦେଖାଅ ଟିକେ। ଏଇ ଖତରନାକ ଜୀବଟା ଆମର ସବୁଆଡ଼େ। ସେଇ ତ ଟ୍ରେନରୁ ଆସିଥିଲା ଆଉ ନା? ନା, ଗୁଜୁରାଟ ଯାଇଥିଲେ ଯୋଉ, ସେ ଟ୍ରେନରୁ ତ ଆଇଛି ଆଉ କଣ। ସେବେଠୁ ଆଣ୍ଟି ଘର କତରୁ ହେଇ ହେଇ ସବୁ ମାନେ ଏଇ ମାଲୋ ମାଲୋ, ମାନେ ଏଇ ପୋକ ଗୁଡ଼ା ଏତେ ହେଇଛନ୍ତି ରୋଷେଇ ଘରେ, ଅଣ୍ଡା ଦେଇଛନ୍ତି। ଆଉ ମାନେ ସ୍ପ୍ରେ କରି କରିକା ସ୍ପ୍ରେ ସରିଗଲାଣି। କାହାକୁ ସ୍ପ୍ରେ କରିବି, କାହା ଉପରେ ସ୍ପ୍ରେ କରିବି, କିଛି ବୁଝା ପଡ଼ୁନି।
ନାଇଁ ଜମା।
ନା ପରା ମାମା, ନାହିଁ।
କଣ କରିବେ ଏବେ?
ତମେ ଏଇଠି କ'ଣ କରୁଛ? ସିଏ ତାର ଯେତିକି ଚୁଟୁର ପୁଟୁର କାମ ପାଇକି ତାର ଚଲେଇଛି। ଆଉ ପ୍ରାୟତଃ କାମ ସରିଗଲାଣି, ସାଇଜ ହେଇଗଲାଣି ଏଇଟା ସବୁ। ଓହ, କଥା କହିତେ ଆଉ ମାନେ ବଳ ପାଉନି। ଏଇଟା ଲାଷ୍ଟ ମର୍ଡ଼ର ଏଇଟା ହେଇଛି, ତାପରେ ଯାହା ତାଙ୍କର ଥିବେ। ଆଉ ମାନେ ଗାଧେଇ ପାଧେଇ ଠାକୁର ପୂଜା କରିକି ଆସିଲି। ମାନେ ହେଲାଣି କେତେ, 2ଟା ବାଜିଗଲାଣି। ମାନେ ରୋଷେଇ ଘର ସଫା କରୁ କରୁ 2ଟା ବାଜିଗଲାଣି। ଗୁନୁ ବାବା ତା ଭିତରେ ଯାଇ ଦେଖନ୍ତୁ ଚିକେନ୍ ଆଣି ଚିକେନ୍ କଷି। ମୁଁ ମନା କରୁଛି ଡାଲି ମାଛ ଭାଜିକି ଖାଇଦେବା, କହିଲେ ନା, ଆଜି ଗୋଟେ ଦିନ କିଛି ଗୋଟେ ଭଲ ଖାଇଦିଅ। ତ ଚିକେନ୍ ଆଣି କଷି ମାନେ ଡାଇରେକ୍ଟ ପ୍ରେସରରେ ଭାତ, ସରି କହିନି, ମାନେ କ'ଣ କହୁଛି ଜାଣିପାରୁନି, ଭାତ ନୁହେଁ, ଯେଉଁ ଚାଉଳ ଆଉ ପାଣି ଦିଆ ହେଇକି ମାନେ ଡାଇରେକ୍ଟ ସିଟି ମରା ହବ, ମାନେ ଗୋଟେ ଟାଇପ୍ର ବିରିୟାନୀ ଭଳିଆ। ଆଉ ତ ସିଏ ସେଠି ବସିଛି, ଆଉ ଆମେ ଅଳ୍ପ ଅଳ୍ପ ଚିକେନ୍ କଷା, ଗୁନୁ ବସିକି ଖାଉଛି, ଫିସ୍ ଖାଉଛି, ସେ ତାର ଫିସ୍ ଖାଉଛି, ଗୁନୁ ବାବା ଗାଧଉଛନ୍ତି, ତାପରେ ଆମେ ଖାଇବା। ଆଉ ଏଠି ଯେତିକି ଏକ୍ସଟ୍ରା ଡବା ସବୁ ଭରି ଦେଇଛି, କାହିଁକିନା ରହିକି ଖାଲି ରୋଷେଇ ଘରେ ତେଲ ଆଉ ସେ କଳା ଧୂଳି, ଝାରସୁଗୁଡ଼ାର ପ୍ଲାଣ୍ଟ ଧୂଳି। ଆଉ ଏଠି ଯେତିକି ସବୁ ବାସନ ଏକ୍ସଟ୍ରା ଯେଉଁଟା ୟୁଜ୍ ହୁଏନି, ଅକେଜନାଲି ୟୁଜ୍ ହୁଏ, ସେଇଟା ସବୁ କଢ଼ା ହେଇଛି। ଆଉ ଏଠି ସବୁ କଢ଼ା ହେଇଛି, ଇଏ ସବୁ ଭୁବନେଶ୍ୱର ଯିବେ, ଭୁବନେଶ୍ୱରରୁ ବାଲେଶ୍ୱର ଯିବେ। ଏଇ ଭାଇଲା ଆମର ବିରିୟାନୀ ନା ମାମା? ଖାଉନି, ମୁଁ କ'ଣ କଲି ତୋର?
ପାଣି ଅଧିକ ହେଇଯାଇଛି। ଲୋକ ଛଡ଼ି ଝୋଳ ହେଇଛି ନା?
ଇଏ ଆମ ବିରିୟାନୀ ବାଡ଼। ମାମା, ତୋତେ ବିରିୟାନୀ ଭଲ ଲାଗେ ଯେ? ଓ ମାଇ ଗଡ୍, ବିରିୟାନୀ କରୁଥିଲୁ ଯେ।
ଟିକେ ଆଉ ପାଣି କମିଥାନ୍ତା ନା?
ହଁ, ମୁଁ ସବୁ ଖାଇଦେମି ଲୋ।
ଥଣ୍ଡା ହେଇଗଲେ ଇଏ ସେଟ୍ ହେଇଯାଇଥିଲା।
ହଁ, ତୋର ମ୍ୟାଙ୍ଗୋ ପାଇଯାଇଛୁ, ଆଉ କ'ଣ ଦରକାର ନା?
ତୋର ଆଳୁ ଦରକାର।
ହଁ, ଗୁନୁର ଆଳୁ ଆଉ ଗୋଟେ କଣ୍ଟା ପିସ୍ କଟା କାଟା। ବାବା କଣ୍ଟା ପିସ୍ ଦେବେ, ତାର କାଢ଼ି ନଉଛ। ହୁଁ, ହେଲା। ଏଇ ନେ ତୁ, ହେଲା। ଚାଲ ଖାଇବା ଚାଲ।